ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ି ଆଖଣ୍ଡଳମଣିଙ୍କ ପୀଠରେ ପବିତ୍ର ଚନ୍ଦନ ପୂର୍ଣ୍ଣିମା ଅବସରରେ ଶିବ ପାର୍ବତୀ ବିବାହ ପାଇଁ ଲଗ୍ନଧରା କାର୍ଯ୍ୟ ସମ୍ପାଦନ ହୋଇଛି। ଏହି ଲଗ୍ନ କାର୍ଯ୍ୟ ବୈଦିକ ରୀତିନୀତି ଓ ଲୋକାଚାରରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଚଳିତ ବର୍ଷ ବରପିତା ରୂପେ ସେବାୟତ ପ୍ରମୋଦ ପାଢ଼ୀଙ୍କ ଯଜମାନ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ନିବାସୀ ରଞ୍ଜନ ବେହେରାଙ୍କ ଘରୁ ଏକ ଶୋଭାଯାତ୍ରା ବାହାରି କନ୍ୟା ପିତାଙ୍କ ବାସଗୃହ ଅଭିମୁଖେ ବାହାରିଥିଲା। ଏହି ଶୋଭାଯାତ୍ରାରେ ପାରମ୍ପରିକ ବାଦ୍ୟରେ ପ୍ରକମ୍ପିତ ହୋଇ ଉଠିଥିଲା ସମଗ୍ର ଆରଡ଼ି ପୀଠ। କନ୍ୟା ପିତା ଭାବରେ ସୌଭାଗ୍ୟ ପ୍ରାପ୍ତି ହୋଇଥିବା ସେବାୟତ ଗଦାଧର ପାଢ଼ୀଙ୍କ ଯଜମାନ ଭୁବନେଶ୍ୱର ନିବାସୀ ଚିତ୍ତରଞ୍ଜନ ମିଶ୍ର ଲଗ୍ନ ଚିଟାଉ ଥାଳ ଉଠାଇଥିଲେ। ପରେ ଏହି ଲଗ୍ନ ଥାଳ ବରପିତାଙ୍କୁ ସମର୍ପଣ କରିଥିଲେ। ଶିବ ବିବାହ ପାଇଁ ରୀତିନୀତି ଅନୁଯାୟୀ ଲଗ୍ନ ଥାଳ ଉଠା ନୀତି ଅନୁଷ୍ଠିତ ସରିଥିବା ବେଳେ ବାବା ମଣିଙ୍କ ନୀତିକାନ୍ତି ନିମନ୍ତେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ଶିବ ବିବାହ ବା ଦେବଦମ୍ପତିଙ୍କ ବିବାହ ଉତ୍ସବ ଆସନ୍ତା 24ରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଅନୁଷ୍ଠିତ ହେବ ବୋଲି ବ୍ରାହ୍ମଣ ଓ ଜ୍ୟୋତିଷଙ୍କ ଦ୍ୱାରା ତାଳପତ୍ର ଲିଖନୀ ଦ୍ୱାରା ଦିନ ଧାର୍ଯ୍ୟ କରାଯାଇଥିଲା। ଏଥିପାଇଁ ପବିତ୍ର ଅକ୍ଷୟ ତୃତୀୟା ଦିନ ଉଭୟ ମନ୍ଦିର ପ୍ରଶାସନ ଓ ସେବାୟତଙ୍କ ପକ୍ଷରୁ ବରପିତା ଓ କନ୍ୟା ପିତା ଚୂଡ଼ାନ୍ତ ହୋଇଥିଲା। ଆଜି ଅପରାହ୍ନରେ ଲଗ୍ନ ଚିଟାଉ ଥାଳ ଉଠା ନୀତି ନିମନ୍ତେ ବରପିତାଙ୍କ ଘରୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ବାହାରିବା ପରେ ମନ୍ଦିର ବେଢ଼ା ପରିକ୍ରମା କରିବା ସହିତ ପୀଠରେ ନଗରୀ କରି କନ୍ୟା ପିତାଙ୍କ ଘରେ ପହଞ୍ଚିଥିଲା। ସେଠାରେ ବୈଦିକ ରୀତିନୀତି ଓ ଲୋକାଚାରରେ ଲଗ୍ନ ଚିଟାଉ ବ୍ରାହ୍ମଣ ଓ ଜ୍ୟୋତିଷଙ୍କ ଦ୍ୱାରା ତାଳପତ୍ରରେ ଲେଖନୀ ହେବା ପରେ ସର୍ବସମ୍ମତି କ୍ରମେ ଦିନ ଧାର୍ଯ୍ୟ କରାଯାଇଥିଲା।
ଆଜି ଯେଉଁ ଦେବଦେବ ମହାଦେବ ବାବା ଆଖଣ୍ଡଳମଣି ଓ ମା ପାର୍ବତୀଙ୍କର ଆଜି ଯେଉଁ ଦେବଦେବ ମହାଦେବ ବାବା ଆଖଣ୍ଡଳମଣି ଓ ମା ପାର୍ବତୀଙ୍କର ପବିତ୍ର ଶୀତଳ ଷଷ୍ଠୀ ଉପଲକ୍ଷେ ଯେଉଁ ଲଗ୍ନ ଚିଟଉ ପ୍ରସ୍ତୁତ କରାଯାଉଛି, ଏଥିରେ ମୁଖ୍ୟ ଆକର୍ଷଣ ହେଉଛି ଆମର ଯେଉଁ ସେବାୟତ ମାନେ ହେଲେ, ଆମ ଏରିଆର ବୁଦ୍ଧିଜୀବୀ ହେଲେ, ଏରିଆର ଲୋକ ବାସିନ୍ଦା ହେଲେ, ବିଶେଷ କରି କୀର୍ତ୍ତନ, ଆପଣଙ୍କର ବାଜା, ମୃଦୁଙ୍ଗ, ୟାରି ତାଳେ ତାଳେ ଆଜି ବାବା ଆଖଣ୍ଡଳମଣିଙ୍କର ଲଗ୍ନ ଚିଟଉ ପ୍ରସ୍ତୁତ କରାଯାଉଛି। ଏବଂ ଏଥିପାଇଁ ଯେଉଁ ମେ 24ରେ ଅଛି ଶିବ ବିବାହ, ଏହାଦ୍ୱାରା ମିନିମମ୍ 25ରୁ 50 ହଜାର ଲୋକଙ୍କୁ ସେବାୟତମାନଙ୍କ ତରଫରୁ ଭୋଜନର ବ୍ୟବସ୍ଥା କରାଯାଇଛି, ଯେଉଁଟାକି ବିନା ଶୁଳ୍କରେ ମିଠା ଖାଆନ୍ତୁ, ଲସି ପିଅନ୍ତୁ, ପ୍ରସାଦ ଖାଆନ୍ତୁ, ସମସ୍ତେ ବାବା ଆଖଣ୍ଡଳମଣିଙ୍କର ବିବାହଘରକୁ ସୁରୁଖୁରୁରେ ଉପଭୋଗ କରିବେ। ଏଥିପ୍ରତି ଜିଲ୍ଲା ପ୍ରଶାସନ, ଆରଡ଼ି ସେବାୟତମାନେ ଏବଂ ବିଶେଷ କରି ଏ ଏରିଆରେ ବୁଦ୍ଧିଜୀବୀ ରାଜନେତାମାନେ ମଧ୍ୟ ତତ୍ପର ଅଛନ୍ତି।
Bureau report, Odisha 11 news.